ରାଧେ ରାଧେ। ଆଜି ମୁଁ କିଚେନରେ ଅଛି। ଦେଖନ୍ତୁ, ଆମର ଆଜି କାନିକା ପ୍ରସ୍ତୁତ ହେବ। କାନିକା ମୁଁ ତାକୁ କରିବି। ଏତିକି ଚାଉଳ, ଅଧ କେଜି ଚାଉଳ, ଅରୁଆ ଚାଉଳ ଅଧ କେଜି ଧୁଆ ହେଇ ଶୁଖା ହେଇଛି। ଶୁଖା ହେଲା ପରେ ତାର ପରିମାଣ ଟିକେ ବଢ଼ିଯାଇଛି, ଚାଉଳ ଟିକେ ଫୁଲିଯାଇଛି ଚାଉଳ। ତାପରେ ଦେଖନ୍ତୁ, ଦେଖେଇ ଦେବି। ଏ ଥାଳିରେ ରହିଲା, ଦେଖନ୍ତୁ, ଏଠି ରହିଲା ଅରୁଆ ଚାଉଳ, ତାପରେ ଏଠି କିସମିସ୍, କାଜୁ, ଗୁଜୁରାତି, ଲବଙ୍ଗ, ତେଜପତ୍ର, ହଳଦୀ ଗୁଣ୍ଡ ଅଛି, ଲୁଣ ପଡ଼ିବ, ବାସ୍ ଏତିକିରେ ଆମର। ଆଉ ଗୁଆ ଘିଅ, ଗୁଆ ଘିଅ ପଡ଼ି ବର୍ତ୍ତମାନ ପ୍ରିପାରେସନ୍ ହେବ। ଏବେ ମୁଁ ତାକୁ ପ୍ରିପାରେସନ୍ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କେମିତି ପ୍ରିପେୟାର କରୁଛି ମୁଁ କାନିକା ଆଜି। ଆପଣ ଦେଖିବେ ଏବଂ ଶିଖିବେ ମଧ୍ୟ। ଆପଣମାନେ ସବୁ ଜାଣିଛନ୍ତି। ବର୍ତ୍ତମାନ ଘିଅ ପଡ଼ିଲା। ବଢ଼ିଆ ଘିଅ ଆମର, ସ୍ୱାଦିଷ୍ଟ ଘିଅ। ଏ ଘିଅରେ ଆଗେ କ'ଣ କରିବା ନା, ଆମେ କାଜୁ କିସମିସକି ଭାଜିବା। ଆଗେ କିସମିସ ପକେଇବା। କିସମିସ ଟିକେ କମ୍ ଖାଏ, ଶୀଘ୍ର ହେଇଯିବ ଟିକେ। କିସମିସ ଭାଜିବା, ତାପରେ ଏଟାକୁ ଟିକେ ଛାଣିବାକୁ ପଡ଼ିବ କିସମିସଟା। ଚାମଚରେ ଟିକେ ଛଣା ହେବ। ଫୁଲିଯିବ, ଫୁଲିଗଲେ ଟୁମା ହେଇଯିବ। ଟୁମା ହେଇଗଲା ପରେ ଆମେ ତାକୁ ବାହାର କରିଦେବା ଛାଣିକିରି। କିସମିସ ବର୍ତ୍ତମାନ ଟୁମା ହେଇଗଲା। ଏ ଟୁମା କିସମିସଟା ଛାଣିଦେଲେ ତାପରେ କାଜୁକୁ ଛାଣିବା ଘିଅରେ, ଗୁଆ ଘିଅରେ ସବୁ ପ୍ରସ୍ତୁତ ହେଉଛି। ଗୁଆ ଘିଅଟା ଆମର ଆସୁଛି ବୋଲି ଆମେ ଟିକେ ଖାଉଛେ। ନେକ୍ସଟ ହେଲା କାଜୁ। କାଜୁ ଟିକେ ଜାଳ ଅଧିକା ଖାଇବ। କିସମିସ କମ୍ ଜାଳ ହେଇଗଲା, କାଜୁ ଟିକେ ଜାଳ ଅଧିକା ଖାଇବ କାଜୁ। କାଜୁଟା ଭଜା ହେଉଛି ଗୁଆ ଘିଅରେ, କାଜୁ ଭଜା ଚାଲିଛି। ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ କରିକିରି ଖାଇବେ। ଏ ମଧ୍ୟ ଲାଲ ହେଇଗଲା ପାଖାପାଖି। ୟାକୁ ମଧ୍ୟ ଆମେ ଛାଣିବା। କାଜୁ ଛଣା। କାଜୁ ଛଣା ହେଇଗଲା ଆଣ୍ଡ କିସମିସ ଛଣା ହେଇଗଲା। ବର୍ତ୍ତମାନ ଚାଉଳଟା ପକେଇଦେବା ଘିଅରେ, ଭାଜିବା। ଏ ଚାଉଳଟା ଘିଅରେ ଭଜା ହେବ। ଅବଶିଷ୍ଟ ଯେଉଁ ଘିଅ ଥିଲା ତାହେଲେ ଚାଉଳର ଭାଜିବା। ଭାଜିଲା ପରେ ଚାଉଳ ହେଇଗଲେ ପାଣି ଦେବା। କିଛି ବାହାଦୁରୀ କାମ ନାହିଁ, ଭେରି ସିମ୍ପଲ୍ ଥିଙ୍ଗ, ବଟ୍ ଟିକେ କରିବାକୁ ପଡ଼ିବ ଠିକ୍ ଢଙ୍ଗରେ। ଆମର ତାର ଚାଉଳଟା ଭଜା ହେଇସାରିଲା ପରେ ଯେଉଁ ପାଣି ଦିଆହେବ, ଦେଖିବେ ଚାଉଳଟା ମୁଁ ମାପିଥିଲି, ସେ ଯେଉଁ ଏଇ ଯେଉଁ ଗିନାଟାରେ, ତାଟିଆଟାରେ, ଛୋଟିଆ କଂସା ଯେଉଁଟା ବାଟି, ଏଥିରେ ମାପିଥିଲି ଚାଉଳଟା କେତେ। ଚାଉଳ ଏଇ ପର୍ଯ୍ୟନ୍ତ ଥିଲା, ତାର ଠିକ୍ 2.5 ଗୁଣ ପାଣି ଦିଆହେବ ଏଥିରେ। ଠିକ୍ 2.5 ଗୁଣ ପାଣିରେ ଏ ତାର ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଘିଅରେ ଚାଉଳ ଭଜା ଚାଲିଛି। ଧୁଆ ହେଇ ଶୁଖା, ମାନେ ଆଜି ଖରା ନଥିଲା, ଚାଉଳଟା ଧୋଇ ଦେଇ ସକାଳୁ ମୁଁ ତାକୁ ଫ୍ୟାନ୍ ତଳେ ପକେଇଛି। ପ୍ରାୟ 4 ଘଣ୍ଟା ଖଣ୍ଡେ ଫ୍ୟାନ୍ ତଳେ ସେ 7ଟା ବେଳୁ ଚାଉଳ ଧୁଆ ହେଲାଣି, ଫ୍ୟାନ୍ ତଳେ ଶୁଖୁଛି, ଖରା ନାହିଁ ବୋଲି। ଆଉ ମୁଁ ଟିକେ ଯାଇଥିଲି ମଠରେ, କାମ ଥିଲା। ମଠ କାମ ସାରି ଆସିଲା ପରେ ବର୍ତ୍ତମାନ ପ୍ରିପେୟାର କରୁଛି। ଆମ ଘରମଣି ଯାଇଛନ୍ତି ଗାଧେଇବାକୁ, ସିଏ କାମ କରିପାରନ୍ତିନି, କାନିକା ମାନେ ମୁଁ କରିବି।
କାନିକାଟା ମୋ ଦାୟିତ୍ୱ। ସେ ଖାଲି ଡାଲମା କରିଦେଇଛି ଆଉ ସକାଳୁ ଖିଆ ହେଇଯାଇଛି। ମଣ୍ଡିଆ ପିଠାରେ ଡାଲମା ଖିଆ ହେଇଛି, ଆଜି କାନିକାରେ ଖିଆ ହବ। ପ୍ରାୟ ଅଧ କେଜି ଚାଉଳରେ ପ୍ରାୟ 50 ଖଣ୍ଡେ ଘିଅ ଦରକାର। 50-60 ଗ୍ରାମ ଘିଅ ହେଲେ ହେଇଯିବ। ଚାଉଳଟା ପ୍ରାୟ ଭାଜି ହେଇ ଆସିଲାଣି। ବର୍ତ୍ତମାନ ତାରେ ପାଣି ଦେବା। ମୁଁ କହିଥିଲି ଯେତିକି ଚାଉଳ ତାର 2.5 ଗୁଣ ପାଣି ଦିଆଯିବ। ବର୍ତ୍ତମାନ 1 ଗୁଣ ପାଣି ଦିଆଗଲା। ଏବେ 2 ଗୁଣ ପାଣି ଦିଆଗଲା। ତାପରେ ଆଉ ଅଳ୍ପ ଏତିକି ପାଣିରେ ଏ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ବସିଲା। ଆଧରେ ବର୍ତ୍ତମାନ ଆମେ ମସଲା ମସଲି ସବୁ ପକେଇବା। ଏ ବର୍ତ୍ତମାନ ଫୁଟି ଚାଲିବ, ଆପଣମାନେ ଦେଖିବେ ଫୁଟି ଚାଲିବ। ଏଇ ତେଜପତ୍ର 2ଟା ଅଛି, ଆଉ ଟିକେ ଧୋଇବା। ବର୍ତ୍ତମାନ ତେଜପତ୍ରଟା ଧୋଇକିରି ଏଥିରେ ତେଜପତ୍ର ପକେଇଦେଲେ। ନେକ୍ସଟ ପଡ଼ିବ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଳଦୀ ଗୁଣ୍ଡ ଆବଶ୍ୟକ ମତେ ହଳଦୀ ଗୁଣ୍ଡ ପଡ଼ିଲା। ଆଚ୍ଛା, ନେକ୍ସଟ ପଡ଼ିବ ଆବଶ୍ୟକ ମତେ ଲୁଣ ପଡ଼ିବ। କାନିକାରେ ଟିକେ ଲୁଣ ପଡ଼ିବା ଦରକାର, ଯେତିକି ଆବଶ୍ୟକ ଲୁଣ ପଡ଼ିଗଲା। ଆଚ୍ଛା, ଏଥିରେ ମିଠା ପଡ଼ିବା କଥା, ଯେହେତୁ ଆମେ 2 ଜଣ ଯାକ ଡାଇବେଟିସ୍, ମିଠା ଖାଉନୁ, ତେଣୁ ସୁଗାର ଫ୍ରି ଟାବଲେଟ୍ ପକାଇବା। ସୁଗାର ଫ୍ରି ଟାବଲେଟ୍ 5ଟା ଟାବଲେଟ୍ ପକାଇଲେ ଏଇଟା ହେଇଯିବ, ମିଠା ହେଇଯିବ। କାନିକାଟା ମିଠା ନହେଲେ ଭଲ ଲାଗିବ ନାହିଁ। 5ଟା ଟାବଲେଟ୍ ସୁଗାର ଫ୍ରି ପଡ଼ିଲା। ଜଷ୍ଟ ଟିକେ ମିଠା ହେବ, ବେଶୀ ମିଠା ନୁହଁ, ମିଠା ଟିକେ ହେବ ଜଷ୍ଟ। ଏଇ ଫୁଟି ଆସିଲେ ଏ ମସଲା ସବୁ ତାହେଲେ ପଡ଼ିବ। ପଡ଼ିବ ବର୍ତ୍ତମାନ ଆମର କିସମିସ, କାଜୁ ଛଣା ହେଇ ରହିଛି ଘିଅରେ, ଗୁଜୁରାତି ଛଡ଼ା ହେଇ ପଡ଼ିବ ଏବଂ ଲବଙ୍ଗ ମଧ୍ୟ ପଡ଼ିବ। ଫୁଟିଲେ ସବୁ ପଡ଼ିବ, ଫୁଟିଲେ ମସଲା ସବୁ ପଡ଼ିବ। ଛେନାରେ ଦହିରେ ଛେନା ହେଉଛି, ଭିନେଗାର ପକେଇଲେ ହେଇଯାଏ। ଭିନେଗାରଟା ସବୁବେଳେ ଗୋଟେ କେମିକାଲଟା ସବୁଦିନ ପକେଇଲେ ଅକଳିଆ, ତେଣୁ ଦହି ଆସୁଛି କିଣା ହେଇ, ସେ ରହୁଛି। 1 ଲିଟର ଦହି ଆସିଲେ ପ୍ରାୟ ସେ 8-10 ଦିନ ଖଣ୍ଡେ ପଳେଇବ, 8 ଦିନ ଖଣ୍ଡେ ଉର୍ଦ୍ଧ୍ୱ ଚାଲିଯିବ। ଆମର ଯେଉଁ ଛେନାଟା ହେଉଛି ରାତିରେ କ୍ଷୀରରୁ ଛେନା ହେଉଛି, ଅଲରେଡ଼ି ହେଇକି ରହିଛି ଡାଲମା, ସକାଳେ ଖିଆ ହେଇଛି ଆଉ କାନିକାରେ ଖିଆ ହେବ। ଆଉ ଏଇଟା ଦେଖନ୍ତୁ କ୍ଷୀର ସିଝିକି ରହିଛି, ଫ୍ରିଜରେ ରହିବ, ରାତିରେ ମଧ୍ୟ ଏଥିରେ ଛେନା ହେବ। କ୍ଷୀର ସିଝିକି ଥୁଆ ହେଇଛି, ଡାଲମା ଆମର ରେଡ଼ି ହେଇକି ଡାଲମା ରହିଛି। ବର୍ତ୍ତମାନ କାନିକା ପ୍ରିପାରେସନ୍ ଚାଲିଛି। ପାଣି ଅବଜର୍ଭ ହେଇଯାଇଥିବ, ଟିକେ ଟିକେ ଜଷ୍ଟ ଟିକେ ଟିକେ ଜୁକଜୁକିଆ ଥିବ, ତା ଘୋଡ଼ା ହେବ। ଘୋଡ଼ା ହେଲା ପରେ ତାର 100% ହେଇଯିବ, ପାଣି ସେଥିରେ ପୁରା ଅବଜର୍ଭ କରିଯିବ। 10-15 ମିନିଟ୍ ପରେ ତାକୁ ଆସ୍ତେ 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 ଖେଳେଇ ଦେଲେ ବଢ଼ିଆ ରକମ ହେଇଯାଇଥିବ। ଫୁଟି ଆସିଲାଣି ଟିକେ ଟିକେ। ବର୍ତ୍ତମାନ ଗୁଜୁରାତି ଛଡ଼େଇକିରି ପକେଇଦେବା। ଚୋପା ତରକାରୀ ମଧ୍ୟ ପଡ଼ିବ। ଗୁଜୁରାତି ଚୋପା ଯାହା ହେଲେ ବି କିଛି ସ୍ମେଲ୍ ଅଛି, ଟିକେ ପାଟିକି ଆସିବ, ପାଟିରୁ କଢ଼ା ହେବ। 4ଟା 5ଟା ଗୁଜୁରାତି। କଳା ଅଳେଇଚ ଥିଲେ ଟିକେ ଭଲ ହେଇଥାନ୍ତା, କଳା ଅଳେଇଚଟା ସରିଯାଇଛି। ବର୍ତ୍ତମାନ ଗୁଜୁରାତି ପଡ଼ିଗଲା।
ଫୁଟି ଆସିଲାଣି, ଲବଙ୍ଗ ମଧ୍ୟ ପକାଇଦେବା। 2, 3, 4, 5, 6, 7, 8, 8ଟା ଲବଙ୍ଗ ପଡ଼ିଗଲା। ଆଉ ଟିକେ ଭଲ କରି ଫୁଟିଲେ କାଜୁ କିସମିସ୍ ପଡ଼ିଯିବ। ନର୍ଗିସ୍ ଚାଉଳ, ନର୍ଗିସ୍ ଚାଉଳ ଆସିଥିଲା। ମୋ ବୋଉ ସାଧୁକୁ ଟିକେ କାନିକା ହେଇଥିଲା, ବାପାଙ୍କ ସାଧରେ କାନିକା ହେଇଥିଲା, ଆଉ କିଛି ଚାଉଳ ରହିଯାଇଥିଲା। ସେ ଚାଉଳ, ମୁଁ ଚାଉଳଟା କାହିଁ ରହିବ, ତାକୁ କରିଦେବା, କାନିକା ଖାଇଦେବା। ଫୁଟି ଆସିଲାଣି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଦେଖନ୍ତୁ, କିସମିସଟା ଆଗେ ପକେଇବା। ଆଗେ କିସମିସ ପଡ଼ିଯିବ। ଆଉ ଘିଅରେ ଭଜା ହେଇ ରହିଥିଲା କିସମିସ ପଡ଼ିଗଲା ଏବଂ ତାପରେ କାଜୁ ମଧ୍ୟ ପକେଇଦେବା। ସମ୍ପୂର୍ଣ୍ଣ ମସଲା ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ। ତେଣୁ ସିଏ ବର୍ତ୍ତମାନ ଫୁଟିକିରି ହବାର ପ୍ରକ୍ରିୟାରେ ରହିଲା। ଭଲ ଭାବରେ ଫୁଟିବ ଏখানে, ସେ ଗବ ଗବ ହେଇ ଫୁଟିବ। ପାଣି ଟିକେ ମରି ଆସିଲେ ଘୋଡ଼ା ହେଇଯିବ। ପାଣି ଆଉ ଟିକେ ମରିଯିବ। ପାଣି ମରିଗଲା ପରେ ଘୋଡ଼ା ହେଇଯିବ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବାସ୍ନା ଆସୁଛି। ପାଖରୁ ଟିକେ ଦେଖାଉଛି କେମିତି ସେ ଫୁଟୁଛି ଦେଖନ୍ତୁ। କାନିକା ଅଲରେଡ଼ି ହବା ବ୍ୟବସ୍ଥାରେ ଅଛି ବର୍ତ୍ତମାନ। ସମସ୍ତ ମସଲା ମସଲି ପଡ଼ିଯାଇଛି। ଆଉ ଅଳ୍ପ ସମୟ ପରେ ଗ୍ୟାସଟା ବନ୍ଦ କରାଯିବ ଏବଂ ଘୋଡ଼େଇ ଦିଆଯିବ। ଘୋଡ଼େଇ ଦେଲା ପରେ ଯେତିକି ପାଣି ଅଛି ଅବଜର୍ଭ ହେଇଯିବ ଏବଂ ଗୋଟା ଗୋଟା ଭାତ ହେଇଯିବ। 15 ମିନିଟ୍ ପରେ ସମ୍ପୂର୍ଣ୍ଣ ପାଣି ସେ ଚାଉଳ ଖାଇଯାଇଥିବ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରାଯିବ ଏବଂ ଘୋଡ଼ାଯିବ। ଆଜିର କାନିକା, ଆମ ରୋଷେଇ ଘରେ ଆଜି କାନିକା ପ୍ରିପାରେସନଟା ଦେଖନ୍ତୁ। ବର୍ତ୍ତମାନ 70% ହେଇଯାଇଛି ଏବଂ ଆଉ 30% ରହିଲା। ସେ ଯେଉଁ ଗରମ ପେଜ ତା ଭିତରେ ଅଛି, ପେଜ ଆଣ୍ଡ ଏ ଯେଉଁ ଘୋଡ଼ା ହେବ, ତା ଦେହରେ ସିଏ ଅଲରେଡ଼ି ଅବଜର୍ଭ କରିଯିବ ଏବଂ ହେଇଯିବ। 15 ମିନିଟ୍ ପରେ ଖୋଲା ହେଇକି ତାକୁ ଆସ୍ତେ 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 ଖେଳେଇଲେ ରେଡ଼ି ହେଇଯାଇଥିବ।
ବର୍ତ୍ତମାନ going to be ready and cover ଦିଆଯାଉଛି।